Hey friends, welcome back to the YouTube channel. ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ।
ଆରେ ଭାଇ, ଏଇଟା ବାଁ ପଟ ନା ଡାହାଣ?
ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି ଗୋଟେ ବଢ଼ିଆ ଜାଗା, ଗୋଟେ ଭଲ ଜାଗା। ମୁଁ ପହଞ୍ଚି ସାରିଲା ପରେ ଆପଣମାନେ ଜାଣିପାରିବେ।
ଏଇଟା ଭାଇ।
ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ପଛରେ ସେଇଟା ଜାଗାଟା ଦେଖିପାରୁଥିବେ, କେତେ ବଡ଼ ଟାଙ୍ଗରଟା। ଆଉ ଉପରେ ହେଉଛି ଗୋଟେ କୁଣ୍ଡ ଅଛି, ଯେଉଁଟାରେ କି ପାଣି କେବେ ଶୁଖେ ନାହିଁ। ସେ କୁଣ୍ଡଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟାଙ୍ଗର ଏଇନା ଚଢ଼ିଲା ବେଳକୁ ତ ପୁରା ଥକା ଲାଗିବ, ମାନେ ବହୁତ ବଡ଼ଟା। ଦେଖନ୍ତୁ କେତେ ବଡ଼ଟା। ଫାଷ୍ଟ ଏଇଟା ଗୋଟେ ଥାକ ଚଢ଼ିବାକୁ ହବ, ପୁଣି ସେଇଟା ଆଉ ଗୋଟେ ଅଛି, ମାନେ ଦୁଇଟା ଥାକ ଆମକୁ ଚଢ଼ିବାକୁ ହବ। ବର୍ତ୍ତମାନ ଆମେ ଏଇ ଟାଙ୍ଗରଟା ଚଢ଼ିବୁ ପୁରା ଉପର ଯାଏଁ। ଲାଗୁଛି 15-20 ମିନିଟ୍ ଲାଗିଯିବ ଚଢ଼ିବା ପାଇଁ, ଆଉ ବହୁତ କଷ୍ଟ ବି ହେବ ଚଢ଼ିବା ପାଇଁ, କାହିଁକିନା ସେମିତି କିଛି ପାହାଚ ନାହିଁ ଏଇ ଟାଙ୍ଗରରେ, ପୁରା ପଥରଟା ସିଧା ପଡ଼ିଛି। ଯାଉ ଯାଉ ଗୋଡ଼ ବି ଖସି ଯାଇପାରେ। ତ ଚପଲ ପିନ୍ଧିକି ଆମେ ଯାଉନାହୁଁ, ଚପଲ ତଳେ ରଖିଦେବୁ, ଖାଲି ପାଦରେ ଯିବୁ, ନହେଲେ ଖସିକି ପଡ଼ିବାର ବହୁତ ଚାନ୍ସ ରହୁଛି।
Yes bro.
ଦେଖନ୍ତୁ ଟାଙ୍ଗରଟା ପୁରା ମାନେ ପଥରଟା କେତେ ବଡ଼ର, ଆଉ ପାହାଚ ସିଷ୍ଟମ କିଛି ଏଠି ନାହିଁ। ଟିକେ ବେତାଳିଆ ହବ ମାନେ ଖସିକି ପୁରା ଯାଇକି ତଳେ, କେହି ଆମକୁ ଆଉ ରକ୍ଷା କରିପାରିବେନି। ଉପରେ ଛୋଟ ମନ୍ଦିର ବି ଅଛି, ଗଲେ ଉପରକୁ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଏତିକି ବାଟ ଆମେ ଉଠି ଆସିଲୁଣି, ଥକା ଜୋର ଲାଗୁଛି। ତଳେ ଦେଖନ୍ତୁ କେମିତି ଦୃଶ୍ୟ ରହୁଛି। ଆହୁରି ଆମକୁ ବହୁତ ଉପରକୁ ଯିବାର ଅଛି, ବହୁତ। ପିଲାମାନେ ତାଙ୍କର ନାଁ ଲେଖି ଯାଇଛନ୍ତି, ଯିଏ ଆସିବ ପଢ଼ିବ, ଗୋଟେ ଖୁସି। ଆଉ ତାଙ୍କର ଉପରୁ ତଳକୁ ଅନେଇଲା ବେଳକୁ ସବୁ ଛୋଟିଆ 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 ଦେଖାଯାଉଛି, ବହୁତ ମଜା ଆସିଯାଉଛି। ଥକା ବି ଜୋର ଲାଗିଲାଣି। ଯେତେ ଥକିଲେ ବି ଆମକୁ ଉପରକୁ ଉଠିବାର ଅଛି, ଯେହେତୁ ଭିଡ଼ିଓ ବନା ହେଉଛି।
ଭାଇ, ଏତେ ବି ଉପରକୁ ନୁହେଁ ହେଲା।
ଏତେ ବି ଉପରକୁ ନୁହଁ, ବାସ୍ ଖାଲି ଟାଙ୍ଗର ଉପରକୁ ଉଠିବାର ଅଛି। ତଳେ ଯୋଉ ବିଲ ଗୁଡ଼ା ଅଛି କେତେ ଛୋଟିଆ ଛୋଟିଆ ଦେଖାଯାଉଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ପିଲାମାନେ ଆସିକି ନାଁ ସହିତ ପ୍ଲସ୍ ଦେଇକି ତାଙ୍କର ସବୁ ଲେଖାଲେଖି ଚାଲିଛି, ଆଉ ମାନେ ସିଷ୍ଟମ ବନ୍ଦ ହେବାର ନାହିଁ। ଏଇ ଦେଖନ୍ତୁ D plus R, କ'ଣ ତା ମାନେ? ଦୈତାରୀ ଆର୍ ରେ କିସ? ରଶ୍ମିତା ନା କିସ? ବିଲରେ ଦେଖନ୍ତୁ ଗୋରୁ ଗାଈ ଗୁଡ଼ା କେମିତି ଚରୁଛନ୍ତି। ଭିଡ଼ିଓରେ କ୍ଲିଅର ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଖରାପ ପଡ଼ିଛି, ମୋତେ ସ୍କ୍ରିନ୍ ଦେଖାଯାଉନି ଠିକ୍ସେ। ଟାଙ୍ଗର ଉପରେ ତଳର ଦୃଶ୍ୟଟା ଏମିତି କିଛି ରହିଛି। ଆମ ଚ୍ୟାନେଲରେ ସବୁବେଳେ ଏମିତି travelling video, moto vlogging video ସବୁବେଳେ ଆସିବ। ତ ୟାକୁ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବି ଅଲ୍ କରିଦିଅନ୍ତୁ। ଯଦି ମୋର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଆପଣ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଆମକୁ ଜଣାନ୍ତୁ ଯେ ଭିଡ଼ିଓ କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି, ଆଉ କେମିତି ଭଲ ବି କରିହେବ ସେ ବିଷୟରେ ବି କିଛି ଟିପ୍ସ ଦେବାକୁ ଚାହିଁଲେ ମୋତେ ଆପଣମାନେ ଦେଇପାରିବେ। ଆସିକି ପାଖାପାଖି ଉପରେ ତ ପହଞ୍ଚି ସାରିଲୁଣି। ଏଇ ଟାଙ୍ଗରର ନାଁ ରହୁଛି ମାତା ସୀତାଙ୍କ ନାମରେ ଏଇ ଟାଙ୍ଗର ରହିଛି, ସୀତା ଟାଙ୍ଗର। ସୀତା ଟାଙ୍ଗର ମନ୍ଦିର ଟ୍ରଷ୍ଟ ଆଟ୍ ନାରଙ୍ଗପୁର। ଆପଣମାନେ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ରଜ ଟାଇମ୍ରେ ଆସିବେ, କାହିଁକିନା ରଜ ଯେଉଁ 3-4 ଦିନ ଏଠି ବହୁତ ଭିଡ଼ ରୁହେ।
ଏଇଠି ରହିଛି ମନ୍ଦିର, ଭିତରେ ବନ୍ଦ ଅଛି। ମୁଁ ଯେଉଁ କହୁଥିଲି ଗୋଟେ କୁଣ୍ଡ ଅଛି, ସେଠି କେବେ ପାଣି ଶୁଖେ ନାହିଁ, ଏଇଟା ସେଇ କୁଣ୍ଡଟା। ମୁଁ ଦେଖିବାରେ କାହିଁ ଏଇଟା କେବେ ବି ଶୁଖି ନାହିଁ, ଯାହାହେଲେ ବି ପାଣି ରହିଥାଏ। ୱାଓ, ଏ ଭିଡ଼ିଓଟା ବନେଇଛି, ଦେଖିପାରୁଥିବେ ଝାଳ କେମିତି ବାହାରି ସାରିଲାଣି। ଏବେ ତଳକୁ ଓହ୍ଲେଇବାର ଟାଇମ୍, ପୁରା ଧାଇଁ ଧାଇଁ ଓହ୍ଲେଇବାକୁ ପଡ଼ିବ, କାହିଁକିନା ପୁରା ଗଡ଼ାଣିଟା ରହୁଛି ନା, ଚାଲିକି ତ ଓହ୍ଲେଇଲା ବେଳକୁ ସେ ଅଟୋମେଟିକ୍ ତମେ ଦୌଡ଼ିବ। ଆଉ ଗୋଟେ ବର୍ଷ ଏଇଠି ଉପରକୁ ଜଣେ ବାଇକ୍ ବି ଚଢ଼େଇଥିଲେ ଆଉ ଓହ୍ଲେଇ ପାରିନଥିଲେ, ପଡ଼ି ଯାଇଥିଲେ, ସ୍ପଟ୍ ଡେଥ୍ ହେଇଯାଇଥିଲା ତାଙ୍କର। ତ ଏମିତି ଆପଣମାନେ କେବେ ବି କରିବେନି, ମାନେ ବାହାଦୁରୀ କାଢ଼ିବେନି ଉପରକୁ ବାଇକ୍ ନେଇକି ଆସିବା ପାଇଁ। ଏପଟେ ତ ବାଇକ୍ ଆସିବନି, କିନ୍ତୁ ସେଇପଟେ ବାଇକ୍ ଆସିବ, ମାନେ ବାଟ ଅଛି ବାଇକ୍ ଆସିଲା ଭଳିଆ। ବାଇକ୍ ସିନା ଉଠେଇକି ନେଇ ଆସିବେ, କିନ୍ତୁ ଖସିଲା ବେଳେ ଡେଞ୍ଜର ନା, ବ୍ରେକ୍ରେ ଧରିବନି କି ବ୍ରେକ୍ ମାରିଲେ ବି ଚକା ରହିବନି, ଖସିରି ଖସିରି ପଳେଇବ। ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।